Friends and welcome back to my channel, actress Kajal Mishra Official. କାଲି ସଣ୍ଡେ ଥିଲା, ଆଜି ପୁଣି ଆମେ ଆମ କର୍ମକ୍ଷେତ୍ରକୁ ବାହାରିଲୁ। ଆଜି ଟିକେ ଲେଟ୍ରେ ଥିଲା ସୁଟିଂଟା, ତ ଆରାମସେ ଲଞ୍ଚ ଫଞ୍ଚ କରିକି ଏବେ ବାହାରିଛି। ମୁଁ ବାହାରି ଗଲିଣି, ଖାଲି ମମତାକୁ ପିକଅପ୍ କରିକି ଆମେ ପଳେଇବୁ ସିଧା ସେଟ୍ ଆଡ଼କୁ। ଆଉ ସେଟ୍କୁ ଗଲା ପରେ ବାକି ମୁଁ କ'ଣ କରୁଛି, କାହା ସାଙ୍ଗେ କଥା ହେଉଛି ଆଉ ଆଜି କ'ଣ ସ୍ପେଶାଲ୍ ରହିଛି, ସେଇଟା ଆପଣମାନଙ୍କୁ ଗଲା ପରେ ଦେଖିବି। ତ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍ଡ। ଆମେ ଆସି ପହଞ୍ଚି ଯାଇଛୁ ମମତା ଘର ତଳେ।
ଖୋଲା ଅଛି।
ଏବେ ମମତା ଏବେ ଆସିବେ, ଦେଖ।
ଖୋଲା ଅଛି ବା।
ଆସିଗଲୁ ଆମେ ମାଉସୀଙ୍କ ପାଖକୁ। ମାଉସୀ ଖାଇ ପିଇକି ରେଡି ଏବେ।
ନା, ପୁଅକୁ ନେବାକୁ।
ଖାଇନାହାନ୍ତି? ହେ ଗଲା ଲୋ।
ଗାଧେଇ ଖାଲି ଆସିଛି।
ମାଉସୀ ଆକ୍ଚୁଆଲି ମମତାଙ୍କ ଡ୍ୟୁଟି ସରିଗଲା ତ।
ଗାଧେଇକି ଆସନ୍ତୁ, ଟିକିଲିଟା ନାହିଁ, ମୋ ମା ଖୋଲ ଦେଖାଯିବେନି।
ହଁ, ବାସ୍ ବାସ୍, ଏଇଟା ହିଁ ଦରକାର ଥିଲା। Very good. ମାଉସୀ ଆକ୍ଚୁଆଲି ସେ ଦେଖିନାହାନ୍ତି ତ ତାଙ୍କ ଟିକଲିଟା କୁଆଡ଼େ ଖସି ଯାଇଥିଲା।
ନାଇଁ, ସେ ଗାଧେଇକି ପଳେଇ ଆସନ୍ତୁ ପୁଅକୁ।
ତ ମମତା ସେଟାକୁ ଆଡଜଷ୍ଟ କରିଦେଲେ ବିନ୍ଦି ଲଗେଇକି। ଏଇ ଆମ ମମତା ରାଣୀ।
ମତେ ଦେଖିଛନ୍ତି, ମାଙ୍କୁ ଦେଖ।
ମାଉସୀ ଆସିଛନ୍ତି ଖରା ତରାରେ ବିଚରା, ସେ ଏଇଠି ଠିଆ ହେବେ। ମମତାଙ୍କ ପୁଅ ଏବେ ଆସିଯିବ, ଟାଇମ୍ ହେଇଗଲାଣି ସ୍କୁଲରୁ ଫେରିବା ତ।
ବାପାଙ୍କୁ
ଆସିଲେ ସିଏ ଆପଣ ଖାଇବେ ମିଶିକି।
ତାକୁ ଖୋଇସାରିଲା ପରେ।
ଜେଜେମା ନାତି ବସିକି ଖାଇବେ। ଆଉ କ'ଣ ଅଛି?
ପରେ ମୁଁ ଖୋଇ।
ଯାହା ହଉ, ଯାହା ହଉ, ମାଉସୀ ବହୁତ ବଢିଆ ଆମର।
ଏଇ ବାପା ବି ଅଛନ୍ତି, ତମ ବେଳା ଭଲ, ତମ ବ୍ଲଗଟା ବଢିଆ ହବ। ଯୋଉ ବାପା ବି ଆସୁଛନ୍ତି ହେଲା, ମୋ ଶ୍ୱଶୁର ବି ଅଛନ୍ତି, ଗୋଟେ ବ୍ଲଗ ମିଶେଇକି ନେଇଯାଅ।
ମୋ ଭାଗ୍ୟ, ଆଜି ମାଉସୀକୁ ମଉସାଙ୍କୁ ଦି ଜଣଙ୍କୁ ପାଇଯାଇଛି।
ଗାଡ଼ି ଫାଡ଼ି ମୋଡ଼ିକି ମାନେ ଅବସ୍ଥା ନାହିଁ। ମୁଁ ଏଇ
ବାଁ ହାତରେ ନଉଛି ମୁଣ୍ଡିଆ। ତ ମାଉସୀ ମଉସା ଦି ଜଣଙ୍କୁ ପାଇଯାଇଛି ଏକା ସାଙ୍ଗରେ। ମଉସା ଚାଲିଲେ ତାଙ୍କର ଦୋକାନକୁ।
ଦୋକାନ ଜଷ୍ଟ ବନ୍ଦ କରିକି ଆସୁଛି।
ଯାହା ହଉ, ଗଲା।
ବନ୍ଦ କରିକି ଆସୁଛି ଦୋକାନ।
ତାହେଲେ ମଉସା ଖିଆ ସରିଗଲା, ମଉସା ଚାଲିଲେ ଏବେ ତାଙ୍କ ଡ୍ୟୁଟିରେ, ମମତା ଚାଲିଲେ ତାଙ୍କ ଡ୍ୟୁଟିରେ, ମାଉସୀ ଏବେ ତାଙ୍କ ଡ୍ୟୁଟିରେ ଠିଆ ହେବେ। ହେଇଗଲାଣି ଅବଶ୍ୟ।
ଆସିବା, ବାବୁ ଆମର ଆସିବେ।
ଆସୁ ଆସୁ ଆସିବା ଟାଇମ୍ ହେଇଗଲାଣି। ଆସୁ ଆସିଲେ ମାଉସୀ ତାଙ୍କୁ ନେଇକି ପଳେଇବେ। ଆଉ ତାଙ୍କର ଆକ୍ଚୁଆଲି ଟାଇମ୍ ବି ହେଲାଣି, ଖାଇବା ଟାଇମ୍ ହେଇଗଲାଣି, ତ ଦି ଜଣ ମିଶିକି ଖାଇଦେବେ। ହଉ ମାଉସୀ, ଆଜି ପାଇଁ ଏତିକି। ସେଇଠି ପହଞ୍ଚିଲେ ବାକି ରହିଗଲେ ହେଲା।
ଅପା ନମସ୍କାର।
ନମସ୍କାର।
ହଁ, 18।
ଏଇ ଆମର ଆର୍ଟିଷ୍ଟ ମାନେ ରେଡି ହେଇକି ବସିଛନ୍ତି। ହାଏ ଆମୁ।
ଏଇଟା କଣ ହସୁଥିଲା? ଡୁପ୍ଲିକେଟ ହସ, ଅରିଜିନାଲ ହସ।
ଏ ଯୋଉ ରାବଣ ଭଳିଆ କାହିଁକି ହସିଲ?
ହସିଦେଲି।
ରାବଣ ଭଳିଆ କାହିଁକି ହସିଲ?
ନା, ଆପଣ ଦେଖି ହସ ବାହାରିଲା ଭିତରୁ। ସେତିକି ଗୋଟେ ମାନେ ଗୋଟେ ଆପଣ ଯଦି ଆଟ୍ରାକ୍ଟିଭ ପର୍ସନ ନା, ମତେ ସେଥିଲାଗି ଆପଣ ଦେଖିଲେ ହସ ବାହାରିଲା।
ଏଇଟା କାହାର? ଏଇଟା କାହାର?
ତାଙ୍କୁ ଦେଖି କଣ ତ ଭିଲେନ।
ଏଇଟା କାହାର? ମୁଁ ଜାଣିପାରିବି?
ଜଣା ନାହିଁ କାହାର।
ଏଇଟା ରଞ୍ଜିତା।
ସେ କାହାନ୍ତି?
ଆଜ୍ଞା।
ଶୋଇଛନ୍ତି ସେ ଯୋଉ ଇଏ ରୁମରେ। ବାପା ନମସ୍କାର।
ଭାଇ ନମସ୍କାର।
ହାଏ ବିଷ୍ଣୁ, ନମସ୍କାର।
ନମସ୍କାର, ମୁଣ୍ଡିଆ ମାରିଦେଲ, ନମସ୍କାର।
ଜାଣୁଛୁ, ଜାଣୁଛୁ।
ମୁଁ ଭଲ ଭଲ ଭଲ।
ଅବାଗିଆ ଅଛି ଗୋଡ଼।
ଆଜି କଣ ସିନ୍ସ କଲ?
ଆମ ସିନ୍ ସରିଛି ଆଉ।
ଇଏ କଣ, ଇଏ କଣ?
ମାଳି।
ଭାଇ, କଣ ଲାଜବତୀ କନ୍ୟା ନା କଣ?
ତାଙ୍କୁ ଦେଖିବା ପାଇଁ।
ଲାଜବତୀ ଲୋ ଲାଜବତୀ, ଆରେ ଲାଜେ ଲାଜେ ନାଇଁ ଯାଉଛି।
ମରିଯିବି କି ଆଉ?
ହଁ, କୁହ, ଆଗ କୁହ, କଣ ଆଜି ସିନ୍ସ କଲ? ଭଲ ସିନ୍ସ ହେଲା?
ଗୋଟେ ସରିଛି ହସ୍ପିଟାଲ ସିନ୍, ରାତିକି ଆଉ ଗୋଟେ ଫ୍ୟାମିଲି ସିନ୍ ଅଛି। ଟୋଟାଲ ଫ୍ୟାମିଲି ମହାପାତ୍ର ପଟ୍ଟନାୟକ ମିଶିକି ଅଛନ୍ତି।
ଓକେ।
ଆମେ ଆପଣଙ୍କ ସାଙ୍ଗରେ ଆଜି କାମ।
ତାମାନେ ଆମେ ବସିବୁ ଏତେ ସମୟ?
ଅବଭିୟସଲି।
ଆଜି ଏବେ ଯେମିତି ଶାଗ ଫାଗ।
ମୁଁ ସକାଳୁ ଆସିକି ବସିଛି, ମୋର ଏବେ ସିନ୍।
ତମ ତଣ୍ଟି ଫିଟି ଯାଇଛି।
ତଣ୍ଟି ଫିଟି ଯାଇଛି।
Very good.
ଅପାଙ୍କ ଆଶୀର୍ବାଦରୁ ମୋର ଫିଟି ଯାଇଛି।
Yes, absolutely.
Thank you ଅପା।
Welcome.
ହଁ ନା ନାଇଁ, ଝିଅ ପିଲା ହେଇଛି।
ଅମୁ, କଣ ପିନ୍ଧଉଛ? ଅମୁ, କଣ ପିନ୍ଧଉଛ?
ଅପା ଠିକ ଟାଇମରେ ଧରିଛନ୍ତି।
ଅମୁ, ଅମୁ, କଣ କରୁଛ ଆକ୍ଚୁଆଲି ସେ ରୁମ୍ ଭିତରେ, କଷ୍ଟ୍ୟୁମ ରୁମ୍ ଭିତରେ କଣ ଏମିତି ମାନେ ନ ଜାଣିଲା ଭଳିଆ ହଉଛ? ଏଇଭଳିଆ ରିଆକ୍ସନ କଣ?
ଅଧଘଣ୍ଟା ବନ୍ଦ ଥିଲେ ସେ କଷ୍ଟ୍ୟୁମ ରୁମ୍ ଭିତରେ, ଶୁଣିବାକୁ ପାଉଛୁ।
ଅଧ ଘଣ୍ଟା?
ଆମେ ଶୁଣିବାକୁ ପାଉଛୁ ଏଇ just।
ଅଧଘଣ୍ଟାରେ ମମତା ଆପା ଜାଣିଛ, ମମତା କେତେଟା ତୁମେ ଶାଢୀ ଚେଞ୍ଜ କରିପାରିବ?
ଆପଣ କେତେ ବସନ୍ତି?
ମୁଁ ଅଧଘଣ୍ଟାରେ ମିନିମମ୍ 5-7 ଥର କରିଦେବି।
ସାତଟା? ୱାଓ।
ସେପଟେ ରଖନ୍ତୁ।
ଅପା ଆପଣ, କାଜଲ ଅପା ଆପଣ, କାଜଲ ଅପା।
ହାଁ?
ଆପଣ ଅଧଘଣ୍ଟାରେ?
ମୁଁ ଦିଟା।
ନାଇଁ, ଗୋଟେ।
ନାଇଁ, ଦିଟା ଶାଢୀ।
ଗୋଟାର।
ନାଇଁ, ଏଇଥିପାଇଁ କାରଣ ମୁଁ ସେ ସିଙ୍ଗଲ ଫେର ପକଉନି ନା ଶାଢ଼ୀ, ମତେ କୁଚ କରିବାକୁ ପଡୁଛି, ପ୍ଲିଟ୍ କରିବାକୁ ପଡୁଛି। କଣ କରିବି, ବାଧ୍ୟ।
ଅପା, ମୁଁ ମୁଁ ଗଲେ ଡ୍ରେସ୍
ନାଇଁ, ତମେ କାହିଁ ପଶିଲ ମତେ କୁହ।
ଏକ୍ଜାକ୍ଟଲି।
ତମେ ମତେ କୁହ, ତମ ଉପରେ ହଟ୍ ଟପିକ୍।
ମୁଁ ଶୁଣନ୍ତୁ, ମତେ କେହି କିଛି ଡ୍ରେସ୍ ଦିଅନ୍ତିନି। ମୁଁ ଗଲେ ନିଜେ ଆଣେ, ନିଜେ ଆଇରନ୍।
କାହିଁକି ପଶିଥିଲ କିନ୍ତୁ? ବଳିଆ ଭାଇ କାହିଁକି ତମ ସାଙ୍ଗେ ପଶିଥିଲେ?
ଲିସନ୍ ଫାର୍ଷ୍ଟ, ମୁଁ କହୁଛି ଶୁଣନ୍ତୁ।
ମାନେ ଏଇଟା ଡାଇରେକ୍ଟ କୁହା ହଉଛି କଷ୍ଟମର ମାନେ ଏଠି କାମ କରୁନାହାନ୍ତି।
ମୁଁ କରିବା ପାଇଁ ଦିଏନି। ମୁଁ ବିଷ୍ଣୁଙ୍କୁ କହିଲି, ମୁଁ ବିଷ୍ଣୁଙ୍କୁ ନିଜେ ମେକଅପ୍ ନେବି।
ହଁ, ମାନେ ଟିକି ମନେ ରଖ, ବଳିଆ ଭାଇ ଯଦି ବାଇଚାନ୍ସ ବି ପଶିଲେ ସେଇ ରୁମ୍ ଭିତରେ
ବାସ୍।
ରୁହ,
ନା, ମତେ ବିଷ୍ଣୁ ଗୋଟେ
ତାହେଲେ କହ।
ଦେଖିବି କି କଥାବାର୍ତ୍ତା ହୁଅ।
କଥା କୁହ, ତମେ ମତେ କଣ କହିଲ? ମତେ ମେକଅପ୍ ପାଇଁ ନଉଛ, ମୁଁ ଦେଇଦେବି କହିଲ ନା?
ମୋ ମୁହଁ ଯେଡ଼ିକି ବଡ, ସେ କାନ ସେତିକି ବଡ।
ମୁଁ ନିଜେ ନଉଥିଲି।
ଆଉ ରୁହ ରୁହ ରୁହ, ଦେଖିବା।
ପଚାରନ୍ତୁ ବିଷ୍ଣୁ, ମୁଁ ଏବେ ପ୍ରୁଫ୍ ଦଉଛି। ମୁଁ ନିଜେ
ଆମେ ଜାଣିଲୁ, ତାହେଲେ ଏମାନେ କାହିଁ କହିଲେ?
ଛି ଛି,
କୋଉମାନେ?
ଟିକି ଆଉ ବିଷ୍ଣୁ କାହିଁ କହିଲେ ତମେ ସେଇ ରୁମ୍ ଭିତରେ ପଶିଥିଲ?
ଯାତ୍ରା ଲୋକ।
ବଳିଆ ଭାଇ ପୁଣି ଯାଇଥିଲେ ଘଣ୍ଟାଟେ, ପୁଣି ତା ଭିତରେ ଅଧଘଣ୍ଟା କଣ କଲେ କେଜାଣି?
ପ୍ରେସ୍ ଅପା, ମୁଁ ଡ୍ରେସ୍ ଚୁଜ୍ କରିକି ପ୍ରେସ୍ କରି ତ ପିନ୍ଧିବି ନା।
ନା ନା ନା।
ନା, ବିଷ୍ଣୁ କିଛି କହିନି, ବିଷ୍ଣୁ ନା କୁହନ୍ତୁନି, ବିଷ୍ଣୁ କିଛି କହିନି।
ଭାଇ, ଡ୍ରେସ୍ ତ ପ୍ରେସ୍ ହେଇକି ଥୁଆ ହେଇଥାଏ।
ହଁ, ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ଆମେ ତ କେହି ଯାଇକି ପ୍ରେସ୍ କରୁନୁ।
କଣ କହିଲ? ଇଣ୍ଟେଲିଜେଣ୍ଟ ପିଲାଟା ଦେଖ, ଇଣ୍ଟେଲିଜେଣ୍ଟ ପିଲା।
ବାହାରେ ଛାଡ଼, ମୁଁ ଟିକେ ଆସେ ବାହାରୁ,
ଭଲ ତୁ ଆଜି।
ଏଇ ଅମୋ, ନ କହିଲେ ଯିବନି।
ଭଲ ଟିକେ ଅପା, ୱାସରୁମ୍ ଯିବି।
ଏଇ ଆନ୍ସର ଦେଇକି ଯା।
ଆନ୍ସର ଦିଅ, ଆନ୍ସର ଦିଅ, ତାପରେ ଯିବ।
ପଳାୟନ କରିବା ଭୀରୁଙ୍କ କାମ।
ଆରେ ସେ କଥା
ନା, ତମ ପଛରେ ପଛରେ ଯିବି, ତମ ପଚାରିବି।
ବୀର ଭୀରୁ ଅନା କଣ?
ନା, ଅପା, କଥା ହଉଛି
ବୀର ଭୀରୁ ହେଇଗଲେ।
ହୁଁ।
ସେମିତି କିଛି ନାହିଁ ଯେ ଆମେ ଦୁଇ ତିନି ଜଣ ମାନେ ଯେତେବେଳେ ପହଞ୍ଚ ଆମେ ସର୍ଟ ପାଇଁ ସଙ୍ଗେ ସାଙ୍ଗେ ଡାକିଲେ।
ସେ ଆକ୍ସେପ୍ଟ କରୁଛନ୍ତି ଦୁଇ ତିନି ଜଣ ପଶିଥିଲେ।
କିନ୍ତୁ ଦୁଇ ତିନି ଜଣ ପଶିନଥିଲେ, ଖାଲି ବଳିଆ ଭାଇ ତମେ।
ହଁ, ସର୍ଟ ପାଇଁ କିଛି କହିବା ପାଇଁ ଦିଅନ୍ତୁ।
ହଁ, କହୁନା, କୁହ।
ଆମେ ଯେତେବେଳେ ମୁଁ ନର୍ମାଲି କେତେବେଳେ ଦେବ ଭାଇ ଦାଦା ଥିଲାବେଳେ କାଁ ଭାଁ ଥରେ ଅଧେ ଏମିତି ଯାଇଛି, ଯେତେବେଳେ ସଡନ୍ ଡାକନ୍ତି ସର୍ଟ ପାଇଁ
ଗର୍କି ଯିଏ।
ତ ସଙ୍ଗେ ସାଙ୍ଗେ ପଶିଯାଉ, ଚେଞ୍ଜ କରି ପଳେଇ ଆସୁ।
ହଁ,
କାହିଁକିନା ଆମେ କେହି ମାନେ ଅନଲି ଉପର ମାନେ ଡ୍ରେସଟା ହିଁ ଚେଞ୍ଜ କରୁ, ପ୍ୟାଣ୍ଟ ଫ୍ୟାଣ୍ଟ କେହି ଚେଞ୍ଜ କରୁ।
ତମ ଗୋଟେ କଥା କହିବି, ଯିଏ ମିଛ କୁହେ ନା ସେ ଏମିତି ଥଙ୍ଗ ଥଙ୍ଗ ହୁଏ।
ଥମ୍ ଥମ୍ ନୁହେଁ।
ହଁ, ୟେସ୍, ଏକ୍ଜାକ୍ଟଲି, ୟେସ୍, ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ଆପଣ କମେଣ୍ଟରେ କୁହନ୍ତୁ ମୁଁ କଣ କରୁଛି କଷ୍ଟମ ରୁମରେ।
ନାଇଁ ତ କଣ କରୁଛ କଷ୍ଟ୍ୟୁମ? ପୁଣି ଦିଟା ପୁଅ ପିଲା, ଦୁଇଟା ପୁଅ ପିଲା କରୁଛ କଣ?
ମୁଁ ଆଉ କଣ କହିବି ଏଥିରେ? ଆପଣ କହୁଛନ୍ତି କିଛି ନାହିଁ, କଷ୍ଟ୍ୟୁମ ଚେଞ୍ଜ କରୁଛନ୍ତି, ଆଉ କିଛି ନାହିଁ।
कुछ तो लोचा है,
ଆରେ ଭାଇ,
ଆରେ କୁଛ ତ ଲୋଚା ହେ, ଦେଖ ଦେଖ ଦେଖ, ଆମର ନୂଆ ନୂଆ ଏଇ କିଛି ଦିନ ଆସିବା ପିଲା କହିଦେଲାଣି କୁଛ ତ ଲୋଚା ହେ।
कुछ तो लोचा है।
ଇଏ ଗୋଟେ ଲୋକ କହୁଛନ୍ତି ବାଥରୁମ୍ ପଳା ବେଟର।
ଆଉ ରିପ୍ଲାଏ କିଛି ରିପ୍ଲାଏ ଦେଇ ହଉନି, ପଳାଅ।
ବାଥରୁମରେ ଯାଇ ଲୁଚି ଯାଅ।
ମମତା, ତମେ ହେଲେ କିଛି ତ ମତେ ସପୋର୍ଟ କର, ଏମିତି କଣ କହୁଛ ଯେ?
ନା, ଏଇଟା ବା ସତ କଥା ଯେ ସିଏ
ତମ ସ୍ୱାମୀ ସହିତ ବି ଜାଣି
ସେ ବି କିଛି କହିପାରୁନାହାନ୍ତି, ଦେଖନ୍ତୁ, ସେ ବି କିଛି କହିପାରୁନାହାନ୍ତି।
ନା ନା, ସତ କଥା। ଆଉ ମୁଁ କେତେବେଳେ ସିଙ୍ଗଲରେ କଷ୍ଟ୍ୟୁମ ଚେଞ୍ଜ କଲା ମୁଁ ଦେଖିନି।
ମାନେ ଏଇଟା ଆପଣଙ୍କୁ ଦେଖିକି କଷ୍ଟ୍ୟୁମ ଚେଞ୍ଜ କରୁଛି ଥୋଡ଼ି ନା କଣ?
କାହିଁକି?
ଆପଣ ଏମିତି କହୁଛନ୍ତି ମୁଁ ଦେଖିକି, ମାନେ ଏଇଟା ଟିକେ ଆପଣଙ୍କୁ ଦେଖିକି ଚେଞ୍ଜ କରିବି ଥୋଡ଼ି ନା।
ସବୁବେଳେ ଦୁଇ ନା ନା, ସେ କଥା କହୁନି, ସବୁବେଳେ ଦୁଇ ତିନି ପଶିଥାନ୍ତି, ଆପଣ ଚେଞ୍ଜ କରନ୍ତି।
ନା, ମୁଁ ବା ଲେଟ୍ରେ ବାହାରେ। ଆମେ ସଙ୍ଗେ ସଙ୍ଗେ ଆସୁ, ସର୍ଟ ପାଇଁ ମାନେ ରେଡି ହଉ ଯାଉ, ଆମେ ଲେଟ୍ କରୁନୁ।
ନା ନା, ତମ ପାଟିରେ କାହିଁ ଲାଗୁଛି?
ଆପଣଙ୍କର 5-7 ମିନିଟ୍ ଲାଗେ, ଅପାଙ୍କର 15-20 ମିନିଟ୍ ଲାଗେ। ଆଉ
ହଁ, ମୋର ଲାଗେ, ମୁଁ ମାନୁଛି, ମୋର ଲାଗେ 15 ମିନିଟ୍ 20 ମିନିଟ୍, କାରଣ ମୁଁ ପ୍ଲିଟ୍ କରେ। ତମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଏତେ ସମୟ କାହିଁ ଲାଗେ ମତେ କୁହ, ଆଜି ହିଁ କୁହ।
ଆମେ ଝିଅ ଛୁଆ ହେଇକି 2 ମିନିଟରେ ବାହାରି ଆସୁଛୁ।
ଅପା, ମୁଁ ସିମ୍ପଲି କହୁଛି, ମତେ ସବୁ କାମ କରିବା ପାଇଁ ଲେଟ୍ ହୁଏ, ଓନ୍ଲି ଖାଇବାରେ ମୁଁ ଜଲ୍ଦି ଖାଇଦିଏ, ଆଉ ସବୁ କାମ ମୋର ଲେଟ୍।
ୟେସ୍।
ଖାଇବା ବି ଲେଟ୍।
ନା, ଖାଇବା କେବେ ଲେଟ୍ ହୁଏନି। ନୋ, ଆପଣ ଥରେ ଖାଇବେ, ମୁଁ ସେଠି 2 ଥର ଖାଇଥିବି, ଏଇଟା 100%।
ମାନେ କଣ ଏମିତି ପ୍ୟାଣ୍ଟ ପିନ୍ଧୁଥିବ, ଭାବୁଥିବ, ଗୋଟେ ଗୋଡ଼ ଗଳେଇଲ, ପୁଣି ଭାବିଲ କଣ, ତାପରେ ଆଉ ଗୋଟେ ଗୋଡ଼ ଗଳେଇଲ, ପୁଣି କଣ ଭାବିଲ।
ଆପଣ କି ଏତେ ଇମାଜିନ୍ କରିବା କଣ ଦରକାର ଅପା? କଣ ଖାଇଥିଲେ ମନା କର, ରୁହ।
ତାପରେ ମମତା ସାର୍ଟର ଗୋଟେ ହାତ ପୁଣି ଗୋଟେ ଭାବିଲ, ପୁଣି ଆଉ ଗୋଟେ ହାତ ବସିଲା, ବାବା ହେଲା କଣ ଭାବୁଥିଲା ଆକ୍ଚୁଆଲି କୁହ।
ନା ନା, ଅପା, ଆପଣ ତାକୁ ଭୁଲ ବୁଝୁଛନ୍ତି। ସେ ଆକ୍ଚୁଆଲି ଭାବୁଛନ୍ତି ମୁଁ ସର୍ଟଟା କେମିତି ସେଇଟା।
ଏବେ ସିଙ୍ଗିଲ
ନାଇଁ, ଆକ୍ଚୁଆଲି ମତେ ଅମର କହୁନାହାନ୍ତି, କିନ୍ତୁ ମୁଁ ଜାଣିଛି ଯେ ସେ ଭାରି ଭଲ ପିଲା ଆମର।
ନା, ତାକୁ ଏତେ ବେଜିତି ଆପଣ କରିପାରିବେନି।
ଆମେ ଖାଲି ତାଙ୍କ ଟିକେ ଲେଗ୍ ପୁଲିଂ କରୁଥିଲୁ, ଆଉ କିଛି ନୁହଁ।
କାଜଲ ଅପା, ଏତେ ବେଜିତି ତ
ହଁ।
ଆପଣ ଲାଷ୍ଟ କେମିତି କହିଲେ ଦର୍ଶକ
କରିପାରିବେନି।
ନାଇଁ, ମୁଁ ବେଇଜ୍ଜତ କରୁନି।
କଣଟା ବୁଝିବେ? କିଛି ବୁଝିବେନି, କହିବେ ମ୍ୟାନେଜ କରିବା ପାଇଁ ଏମିତି।
ନାଇଁ, ମୁଁ
ହଁ, ଲଗେଇଛି, କୁହନ୍ତୁ।
କ୍ୟାମେରା କ୍ୟାମେରା କୁହନ୍ତୁ।
ଝିଅ ଛୁଆଙ୍କୁ ତ ଟାଇମ ଲାଗେ ନା, ଶାଢୀ ମାଢି
ନାଇଁ।
ନା, କାହିଁକି ଝିଅ
ଆଣ୍ଡ ଅଲ୍।
ଶୁଣ
ହଁ, କୁହନ୍ତୁ
ଛୁଆ ଏମିତି ଦି ତିନିଟା ଚେଞ୍ଜ କରିକି
ଶୁଣ,
ଆଜ୍ଞା, କୁହନ୍ତୁ ଅପା।
ପଳେଇ ଆସୁଥିଲେ।
ମୁଁ ଏଇ ଦେଖିବୁ ତ, ଶୁଣ, ଏଇ ମୁଁ ଏଇଟା କରେ,
ଚେଞ୍ଜ କରିକି
ମୁଁ ଏଇଟା କରେ, ଏଇ ଏଇଟା କରେ, ଏଇଟା କରେ, ଏଇଟା ତାପରେ ଏମିତି କରିକି ଏମିତି ନେଇକି ଏମିତି କାନିରେ ପକାଏ, ଏମିତି ପକାଏ, ତାପରେ ଏମିତି ପ୍ଲିଟ୍ କରେ, ହେଲା, ତାପରେ ପ୍ଲିଟ୍ କରିକି
ତା ପ୍ଲେଟ୍ ପକାନ୍ତି। ହଁ।
ହଁ, 2 ମିନିଟ୍ ହେଇଗଲା,
ସେ ପିନ୍ ଗୋଟେ ଲଗାଏ,
ହଁ।
50 ମିନିଟ୍ କଣ?
ତାପରେ ଡାକେ ବଳିଆ ଭାଇଙ୍କୁ, ସିଏ ଲଗେଇ ଦିଅନ୍ତି ବାକି ପିନ୍।
ହଁ। ହଁ।
ଆଉ ତାପରେ ମୁଁ କୁହେ ଜୁଏଲେରୀଟା ଦିଏ, ସେ ପିନ୍ଧିକି ଯିବି। ଏଇଥିପାଇଁ ମୋର ଟାଇମ୍ ଲାଗେ।
ଏଇଥିପାଇଁ ଅଧଘଣ୍ଟା।
ମତେ ଟିକେ ପିନ୍ଧିବାରେ କୋଉଟା ଭଲ ଲାଗେ, ମୁଁ ମାନେ ଦି ତିନିଟା ପିନ୍ଧିବି, ଯୋଉଟା ବେଷ୍ଟ ଲାଗେ ସେଇଟା ପିନ୍ଧିକି ବାହାରିବି। ମତେ ସେଇଥିପାଇଁ ଟାଇମ୍ ଲାଗେ।
ନାଇଁ, ସେଇଟା ନାହିଁ, ସେଇଟା ନାହିଁ।
କି ଅଜବ କଥା!
ତମେ ପିନ୍ଧିବ ସେଇଟା ମୁଁ ବୁଝିଲି, କିନ୍ତୁ ତମେ ବଳିଆ ଭାଇ କାହିଁ ନେଇଯାଅ ସାଙ୍ଗରେ?
ହଁ, କାହାକୁ ନେଇକି ଯାଏ?
ନା, ପଳେଇବା ପାଇଁ ଯାଏନି।
ତ ବଳିଆ ଭାଇ ମାପୁଛନ୍ତି, ଏଇଟା ହେଲାନି, ଏତିକି ମାର, ଏତିକି ମାରିଦେବା, ହଉ ଏତିକି ମାରିଦେବା।
ସେ କଥା ନୁହଁ ଅପା।
ତାପରେ ପ୍ୟାଣ୍ଟ ଗଳେଇଲ, ଓହୋ ଏତେ ଲମ୍ବା ହେଇଗଲା।
ନା, ନାଇଁ, ଆଜି ମୁଁ କଷ୍ଟ୍ୟୁମ୍ ଚେଞ୍ଜ କଲି।
ଆଚ୍ଛା, ପପୁ ପପୁ ଆସନ୍ତୁ, ପପୁ ଆସନ୍ତୁ।
ଆଜି ଏବେ କଷ୍ଟ୍ୟୁମ୍ ଚେଞ୍ଜ କଲି, ବଳିଆ ଭାଇ କେହି ନଥିଲେ, ମୁଁ ଗଲି, ନିଜେ ପ୍ରେସ୍ କଲି, ନିଜେ ପିନ୍ଧିଲି, ବାହାରିଲି। ମୁଁ ସିରିୟସଲି କହୁଛି।
ସାଙ୍ଗେ ସାଙ୍ଗେ।
ହେଲା, ମୁଁ କାହା ପ୍ରତି ଡିପେଣ୍ଡେବଲ୍ ନୁହଁ।
ମାନେ ରୁମ୍ ଭିତରେ ପଶିଲା ପରେ ପ୍ରେସ୍ କର।
ହଁ, ମୁଁ ଡ୍ରେସ୍ ଟଙ୍ଗା ହେଇଥିଲା, ମୁଁ ଖୋଲି ପ୍ରେସ୍ କଲି, ପ୍ରେସ୍ କରି ପିନ୍ଧିକି ଆସିଲି।
ଏଇଟା ତାହେଲେ ମୁଁ ବି ପିନ୍ଧି ପଶି ମୁଁ ଶାଢ଼ୀ ପ୍ରେସ୍ କରିବା କହିବି।
ଆପଣଙ୍କୁ ଦେଢ଼ ଘଣ୍ଟା ଲାଗିବ।
ହଉ, ଯାହା ବି ହଉ।
ବଟ୍ ଭାଇ ତ ପ୍ରେସ୍ କରି ରଖିଥାନ୍ତେ ନା।
ହଁ।
ମୋର ତ
ମୁଁ ତ କାହିଁ ବୁଝିପାରୁନି ଆଗ କାହିଁ
ଡିସଗଷ୍ଟିଂ କ୍ୱେଶ୍ଚନ୍ ୟାର ଏଇଟା। ଆରେ
ମୁଁ ବସିକି କରେ ନା କାହିଁ ପଚାରୁଛି?
ମୁଁ ଦୁଇ ତିନିଟା ଚୁଜ୍ କରେ ନା, ସେଇ ଲାଗି ମୋତେ ଲେଟ୍ ହୁଏ।
ଆଜ୍ଞା ସାର୍।
ହଉ, ଓକେ, cool down, cool down.
ତନ୍ମୟୀ କଣ ତନ୍ମୟୀ କହିଲେ?
ମୁଁ ତାମ୍ବି କହିଦେଲି।
Tanvi, Tanvi, Tanvi.
Tanvi, ହଁ।
ତନ୍ವಿ।
ମୁଁ କହିଲି ବଳିଆ ଭାଇ, ଆଜି ସକାଳେ ତ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କଲି, ତମକୁ ଡାକିଥିଲି ନା ମୁଁ ନିଜେ ଆଣିକି ନିଜେ ପିନ୍ଧିକି ଚେଞ୍ଜ କଲି?
ନାଇଁ, ତମେ ଏମିତି ଯୋଉ ଲୁକ୍ ଦେଇକି, ରାଗ ଲୁକ୍ ଦେଇକି ତମେ ଜମା ପଚାରିବନି ଜମା। ନ ପଚାର। ତମେ ସିରିୟସ୍ ଲୁକ୍ ଦେଇକି ପଚାରନି, ହସି ହସିକି ଆରାମସେ ପଚାର।
ହସୁଛି। ମୁଁ ବଳିଆ ପଚାରି, ଭାଇ କୋଉଟା ଭଲ ଲାଗୁଛି? ତାକୁ ୟେଲୋ ପିନ୍ଧିଦିଅ।
ବଳିଆ ଭାଇ ଲୋ।
ମୁଁ ପ୍ରେସ୍ କରୁଥିଲି।
ବଳିଆ ଭାଇ ଲୋ।
ମୁଁ କିଛି କହିବିନି, ଯାହା ଲୋକ
ବଳିଆ ଭାଇ ଲୋ।
ଲୋକ ଯାହା ଭାବୁଛନ୍ତି ସେଇଆ।
ଇଏ କଣ ହଉଛନ୍ତି?
ନାଇଁ, ଏଇଟା ତମ ଉପରକୁ ଦୋଷ ଆସୁଛି ଏଥିପାଇଁ କୁହ।
ଦୋଷ ନୁହଁ ପା।
ଏଇ ବାଡ଼ି
ଏ, ପାଖକୁ ଆଇନା।
ବାଡ଼େଇବ ଯାଉଛି ସିଏ। ନାଇଁ, କଥାଟା ହଉଛି
ଧୀରେ ଧୀରେ ହେଲା।
ହଁ।
ଧୀରେ ହେଲା।
ହଉ,
उसमें भी कुछ राज है। अपा सपोर्ट कर रहे हैं इसीलिए, अपा ने सपोर्ट किया ना, इसलिए thank you.
ଗୋଟେ ଚେୟାର
ନଉନ।
ମୁଁ ପିନ୍ଧେ ତାହେଲେ
ହଁ, ରାଗ ଥିଲା ଲୋ, ଦେଖ ମତେ କଚାଡ଼ି ଦେଲା।
ଯେ ମୁଁ କ୍ଲିପ୍ କରେ, ମୁଁ ଏଇଟା କରେ, ସେଇଟା କରେ, ଆଉ ତାମାନେ କହିବାକୁ
ତାହେଲେ ମୁଁ ଆଜି ତ ଜାଣିନି।
ବଳିଆ ଭାଇ, ପ୍ରକୃତ ସତ କଥା କୁହ ତମେ।
ପ୍ରକୃତରେ
ଏ କେହି ପଚାରିବନି, ରୁହ। ପ୍ରକୃତ ସତ କଥା କୁହ, ତମେ ଅମର ଯେତେବେଳେ ଚେଞ୍ଜ କରେ ଅଧଘଣ୍ଟା ଟାଇମ୍ ହଉ, ଠିକ ଅଛି, ଅମୁ ଯେତେବେଳେ ଚେଞ୍ଜ କରେ ଅଧଘଣ୍ଟା ଟାଇମ୍ କାହିଁକି ନିଏ?
ଅମୁ ଅପା।
ତମେ କାହିଁକି ତାଙ୍କ ସାଙ୍ଗେ ଭିତରକୁ ଯାଅ? ସତ କୁହ, ଏଇଠି ଖୋଲାସା ହବ।
ସେ ତାକୁ ଆପଣ ଅନେଇବେନି, ଆପଣ କେତେ ଅନଉଛନ୍ତି?
ମିଛ କହିବି।
ଆପଣ
କହିପାରିବି, ସେ ଝିଅ ପିଲା ଭଳିଆ ଚେଞ୍ଜ କରେ, ଟିକେ ଟାଇମ୍ ଲାଗେ, କିନ୍ତୁ ସେ ଚେଞ୍ଜ କରେ ଆଉ।
ଚେଞ୍ଜ କରେ।
ଚେଞ୍ଜ କରେ ନା କଣ ମ?
ମାନେ ଅପା ଶୁଣନ୍ତୁ, ମୁଁ ଆକ୍ଚୁଆଲି
ମାନେ ଟପିକରେ କିଛି ନାହିଁ।
ମୁଁ ଯିବି, ନର୍ମାଲ ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ଭାଇ ଯାହା କଷ୍ଟ୍ୟୁମ୍ ଦେଇଥିବେ, ନହେଲେ ମୁଁ ନିଜେ ରେଡି କରିବି, ରେଡି କରି ନିଜେ ହିଁ
ଆଲୋ ମୋର ଗେହ୍ଲାଟା ଲୋ।
ମୁଁ ନିଜେ ମେକଅପ୍ ନିଏ, ଆପଣ ଜାଣିଛନ୍ତି।
ନାଇଁ, ଆକ୍ଚୁଆଲି ଏବେ ଟପିକ୍ ଯାହା ବି ଥାଉ, ଆମେ ଟିକେ ମସ୍ତି ମଜା କରୁଥିଲୁ। ଆମେ ଟିକେ ଅମୁକୁ ଟିକେ ଯୋଉ କୁହନ୍ତିନି ଲେଗ୍ ପୁଲିଂ କରୁଥିଲୁ ତାଙ୍କର। କିଛି ନାହିଁ, ମଜାକ।
ବହୁତ ଖୁସି ଲାଗିଲା ସେ ମଜାକଟା।
ଖୁସି ଲାଗିଲା ଗୋଟେ, ଆମମାନଙ୍କୁ ବି ଖୁସି ଲାଗିଲା। ଆମେ ବି ବହୁତ ଟାଇମ୍ ମାନେ ଆସିଲା ପରେ ତମେ ଟିକେ ହାଇ ହ୍ୟାଲୋ କରିକି ଚୁପଚାପ ବସିଗଲ ତ ମୋତେ ଟିକେ ଭଲ ଲାଗିଲାନି। ତ ସେଇଥିପାଇଁ ଟିକେ ତମ ମୁହଁରୁ ଟିକେ କଥା ଟିକେ ଏକ୍ସଟ୍ରାକ୍ଟ କରିବା ପାଇଁ, ବାହାର କରିବା ପାଇଁ।
ଆପଣ ଭାବିଛନ୍ତି ମୁଁ କେବେ ଆସି ଚୁପ୍ ରହିଛି? ସିରିୟସଲି କହିଲେ।
କାହିଁ, ଆଜି ମତେ ଲାଗିଲା ତ ଆଉ।
କେଉଁଟା?
ସେଇଥିପାଇଁ ତ ଏତିକି ଜିନିଷ କଲି।
ସେ କଥା ନୁହଁ, ଆପଣଙ୍କ ଭାବନାରେ ମୁଁ ବୁଡିଗଲି ନା, ମୁଁ ସେଇ ଲାଗି ସେଠୁ ବାହାରିବା ପାଇଁ ଟାଇମ୍ ଲାଗିବ ନା।
ମାନେ ଭାଇ ଯଦି ବ୍ଲଗ ଦେଖୁଛନ୍ତି, ଭାଇ ଯଦି ବ୍ଲଗ ଦେଖୁଛନ୍ତି, ଦେଖନ୍ତୁ ଓପନ ଲାଇନ ମରା ହଉଛି।
ଆପଣ ତ ବୁଝୁନି। ନା,
ଭାଇ ଜାଣିଛନ୍ତି ବି, ଭାଇ ଜାଣିଛନ୍ତି।
ଭାଇଙ୍କ ଆଗରେ ମାରୁଛ, ଭାଇଙ୍କ ଆଗରେ ଲାଗିବ ନା, ନୂଆ କଥା କଣ?
ହଉ, ଏନି ହାଉ, ବଟ୍ ଆଉ ଜୋକ୍ କରାହବନି, jokes apart, thank you so much. ଆମେ କିନ୍ତୁ ତମକୁ ଖରାପ ଭାବିନୁ। ତମେ yes, you take time, it is obvious, ଏଇଟା ନ୍ୟାଚୁରାଲ। ଏଇଟା କିଏ 2 ମିନିଟ୍ ଟାଇମ୍ ନିଅନ୍ତି, କିଏ ଗୋଟେ ମିନିଟ୍ ଟାଇମ୍ ନିଅନ୍ତି, କିଏ 5 ମିନିଟ୍ ଟାଇମ୍ ନିଅନ୍ତି।
Something privacy ଅଛି।
ସୋ ଏଇଥିପାଇଁ କିଛି ପାବନ୍ଦି ନାହିଁ। ଯିଏ ଯେମିତି ଭଲ ଲାଗୁଛି ଯାହାକୁ, ସେ ସେମିତି କରୁ, ବାସ୍। ସି you ସୁନ୍ ପରେ।
ଗୋଟେ ହ୍ୟାଣ୍ଡସମ୍ ଟୋକାଟେ ଏଣ୍ଟ୍ରି କଲା, ଟିକେ ସାଇଲେଣ୍ଟ ରୁହ।
ବିଷ୍ଣୁ ଗଲା ତ ପତା କଟିଲା।
ଏମିତି ଗୋଟେ କଣ କହୁଛ?
ବିଷ୍ଣୁ ଗଲା।
ବିଷ୍ଣୁ।
ଗଲା।
କୁଆଡେ?
ଅପା କଣ କହିଲେ ଶୁଣିଲୁ? କୁଆଡେ ମାନେ? ତୋତେ ଲାଜ ଲାଗୁନି ଏମିତି ହଉଛୁ?
ଗଲା ବିଷ୍ଣୁ କୁଆଡେ?
ଆପଣ ଯେତେ ଉସ୍କେଇଲେ
ମାନେ ଘରେ ଗାଈ କ୍ଷୀର ଖାଇବା ବୋଲି କଣ ଓମ୍ଫେଡ ପିଇବା ମନା? ମୁଁ ବିଷ୍ଣୁକୁ ଭଲ ପାଉଛି ବୋଲି କଣ ତରୁଣ ପ୍ରତି ମୋର ଆଟ୍ରାକ୍ସନ ରହିବନି? କି କଥା!
ନା ଇସ୍।
ହଁ, ତମେ ଠିକ।
ଆକ୍ଚୁଆଲି ଏଇ ଜାଗାରେ ମୁଁ ଭଏସ୍ ଓଭର୍ ପକାଇବାକୁ ବାଧ୍ୟ ହେଲି, କାରଣ ଏଇଠି ଆମର କିଛିଟା କଥାବାର୍ତ୍ତା ଚାଲିଥିଲା ଯେଉଁଟାକି ବହୁତ ପର୍ସନାଲ୍। ଆଉ ଏଇ କଥାବାର୍ତ୍ତା ମୁଁ ଜାଣିକି ଆପଣମାନଙ୍କୁ ଚାହିଁଲିନି ଆପଣମାନେ ଶୁଣନ୍ତୁ। ବଟ୍ ୟେସ୍, ଏଇଟା କିଛି ଗୋଟେ ମାନେ ଗୋଟେ ଟପିକ୍କୁ ନେଇକି ହେଉଥିଲା ଗୋଟେ। ହଁ, ଟପିକ୍କୁ ନେଇକି, ଯେଉଁଟା ମୁଁ ଚାହିଁଲିନି ଆପଣମାନେ ଶୁଣନ୍ତୁ। କିନ୍ତୁ ଏବେ ଦେଖନ୍ତୁ ଆମ ସୁମନ କେମିତି ଆମ ନୂଆ ପିଲା ତନ୍ବୀର ଆକ୍ଟିଂ କରିକି ଆପଣମାନଙ୍କୁ ଦେଖେଇବେ।
ସତ କହିବି ଅପା, ଏଇଟା ତ ମୋର ଫାର୍ଷ୍ଟ କାମ ଆକ୍ଚୁଆଲି। ଏଇଟା ତ ମୋର ଫାର୍ଷ୍ଟ କାମ। ମୁଁ ଆଗରୁ ଯୋଉଟା କରିଥିଲି, ସେଇଟା ମାନେ ମୁଁ ଏତେ କାହା ସାଙ୍ଗରେ ଫ୍ରେଣ୍ଡଲି ମିଶି ପାରିନଥିଲି। କିନ୍ତୁ ଏଠି ନା ଅପା, ମୁଁ ସତ ଅନେଷ୍ଟଲି କହୁଛି, ମୁଁ ଯେତିକି ଦିନ ହେଲାଣି ଆସିଲିଣି, ସମସ୍ତେ ବହୁତ କୋଅପରେଟିଭ। ଅପାମାନଙ୍କ ସାଙ୍ଗରେ ମିଶିକି ବହୁତ, ମାନେ ସେମାନେ ବହୁତ ଫ୍ରେଣ୍ଡଲି ମିଶୁଛନ୍ତି। ଆଉ ମୋ ଯେତିକି ଭାଇମାନେ ସବୁ ରହିଲେ, ସେମାନେ
ଭାଇ।
ମୁଁ ଯେତିକି ବି, ମାନେ ମୁଁ ଏମିତି କହିବାକୁ ଚାହେଁ, ମେଲ୍ ଆର୍ଟିଷ୍ଟ ମାନେ ବି ଯୋଉମାନେ ଅଛନ୍ତି, ସେମାନେ ବି ବହୁତ ଭଲ, ବହୁତ କୋଅପରେଟିଭ। ମୋତେ ତ ବହୁତ, ମାନେ ଏତେ କମ୍ ସମୟ
ଆଫ୍ଟର ୱାନ୍ ଇୟର ପରେ ଆମେ କଥା ହବା, ଆଫ୍ଟର ୱାନ୍ ଇୟର।
ମାନେ ଏଇ ପ୍ରୀତି, ଯେମିତି କହୁଛନ୍ତି ସେଇଭଳିଆ ତ ତମେ କହୁଛ, ସେମିତି ତ।
Kind of.
ହଁ।
ବ୍ୟସ୍ତ ଅଛୁ?
ନା, କହୁନାହାନ୍ତି।
କଣ? ଆରେ, ୱାନ୍ ଇୟର ଏଠି କେମିତି କଣ ଏକ୍ସପିରିଏନ୍ସ ରହିଲା ତୋର ତାରାତାରିଣୀରେ?
ବହୁତ ଭଲ, ସମସ୍ତେ ବହୁତ ଭଲ ଭଲ ଆଉ ସମସ୍ତେ।
ମାନେ କାହାର ମାନେ ତୋର କାହା ସହିତ ବେଶୀ ଭଲ ପଡେ ଆଉ କଣ କେମିତି କଣ?
ଭଲ ଆସିନି? ବୁଝିଲା?
ବେଶୀ ସାର୍ ପର୍ଯ୍ୟନ୍ତ, ଯତୀନ ସାର୍, ଆମ ଚ୍ୟାନେଲ ଲୋକ ସମସ୍ତେ ବହୁତ ଭଲ।
ଏବେ?
ଏବେ?
ଭଲ।
ଆଉ କିଛି ତାପରେ?
ଭଲ।
ତାପରେ ସେକେଣ୍ଡ ୱାର୍ଡ।
ଆଉ ତ କିଛି।
ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଆଜିର ଏ ଭ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ କ'ଣ ବେଟର୍ କରିହେବ ଆଗାମୀ ଭ୍ଲଗ୍ସରେ। ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯେ କ'ଣ ମୁଁ ରେକ୍ଟିଫିକେସନ୍ସ କରିପାରିବି, କ'ଣ ଭୁଲକୁ ସୁଧାରି ପାରିବି। ଆଉ ୟେସ୍, ଆପଣମାନଙ୍କୁ ମୋର ଏତିକି କହିବାର ଥିଲା। ଆଣ୍ଡ ପ୍ଲିଜ୍ ପ୍ଲିଜ୍ ସବୁବେଳେ ମୋତେ ଭଲ ପାଉଥିବେ, ସପୋର୍ଟ କରୁଥିବେ। ଆଣ୍ଡ ପୁଣି ଦେଖା ହେବି ଗୋଟେ ବଢ଼ିଆ ନ୍ୟୁ ଭ୍ଲଗ୍ରେ, ଗୋଟେ ନୂଆ ଭ୍ଲଗ୍ରେ। Till then, take care, love you all, keep smiling. Ram Ram.